ମୋ ନାଁ ରାଣା ପ୍ରଧାନ। ଦେଖୁନ୍, ଆଜି ହେଉଛି ପବିତ୍ର ମହାଳୟା ଆଜି ଏବଂ ସମଲେଶ୍ୱରୀ ମାଙ୍କର ଆଜି ଧବଳମୁଖୀ ବେଶ ହୁଏ ଏବଂ ଓଡ଼ିଶାର ଯେତେ ବି ସମଲେଶ୍ୱରୀ ମନ୍ଦିର ଅଛି, ଆଜି ନିଶ୍ଚିତ ଭାବରେ ସମସ୍ତେ ଧବଳମୁଖୀ ବେଶ କରିକିରି ଭକ୍ତମାନଙ୍କର ବହୁତ ସମାଗମ ହୁଏ। ଆଉ ବିଶେଷ କରି ଏଇଟା ହେଉଛି ଚୌହାନ ବଂଶର ତାଙ୍କର ଇଷ୍ଟଦେବୀ ହିସାବରେ ସେଥିର୍ଲାଗି ସେମାନେ ଆମର ଧବଳମୁଖୀ ବେଶ ତାଙ୍କର ହେଇ ଆସୁଛି ଆଉ ଏଇଟା ସମସ୍ତେ କରୁଛନ୍। ଆଉ ଆଜି ସନ୍ଧ୍ୟାରେ ଆମର ସମଲେଶ୍ୱରୀ ମାଙ୍କର ମାନେ ଝାରବୟଲ ହେବ, ଯେନ୍ଟାକି ଜଙ୍ଗଲରୁ ମାଙ୍କୁ, ସମଲେଶ୍ୱରୀ ମାଙ୍କୁ ଆଜି ଡାକିବେ ଏବଂ ଆସନ୍ତାକାଲି ପ୍ରତିପଦାରେ ମା ପାଟଣେଶ୍ୱରୀଙ୍କର ଝାରବୟଲ ହେବ ଏବଂ ଏଥିରେ ବହୁତ ସଂଖ୍ୟାରେ ହଜାର ହଜାର ଲୋକ ଏଥିରେ ଭାଗ ନିଅନ୍ତି। ଆଉ ସମସ୍ତଙ୍କୁ ଆମର ଆପଣ ମିଡ଼ିଆ ମାଧ୍ୟମରେ ମୁଁ ଅନୁରୋଧ କରୁଛି, ଏଇ ଧବଳ ଏଇ ଯେଉଁ ଉତ୍ସବ ଗୁଡ଼ାକ ହେବ, ସେଥିରେ ବହୁତ ସଂଖ୍ୟାରେ ଆସିକିରି ଯୋଗ ଦେବେ। ଯେନ୍ ଧବଳମୁଖୀ ବେଶ ହେଲେ ମାନେ ଆମର ଆଧ୍ୟାତ୍ମିକ ହିସାବରେ, ପରମ୍ପରା ହିସାବରେ ଏବଂ ସବୁଆଡ଼େ ଏଇଟା ଏଥିର୍ଲାଗି କରସନ୍ ଯେ ଆଜି ଯଦି ଧବଳମୁଖୀ ବେଶକୁ ଯଦି ଲୋକ ଦର୍ଶନ କରନ୍ତି, ତାହେଲେ ସିଧା ଗଙ୍ଗାଙ୍କୁ ଦର୍ଶନ କରିଛନ୍ତି ବୋଲିକିରି ଆଜି ସେଟା ଗୋଟେ ଅଛେ, ଲୋକ ପ୍ରଚାର ଅଛି ସେଇଟା।
ମୋର୍ ନାଁ ଜୟଦେବ ସରାଫ, ଘର ପାଟଣାଗଡ଼।
ଆଜି ସମଲେଇ ମାଙ୍କର ଧବଳମୁଖୀ ବେଶ ଅଛେ, ଏଇଟା କାଣା ତାତ୍ପର୍ଯ୍ୟ ଅଛେ, କାଣା ମହିମା ଅଛି?
ବର୍ଷକୁ ଥରେ ମହାଳୟା ଦିନ ମା ଧବଳମୁଖୀ ବେଶରେ ଦର୍ଶନ ଦେସନ୍। ଇତାର ମାହାତ୍ମ୍ୟ ଅଛେ ଯେ ଆମେ ଗଙ୍ଗାରେ ସ୍ନାନ କଲେ ଯେତିକି ପୁଣ୍ୟ ପାଏସୁଁ, ମାଙ୍କର ଧବଳମୁଖୀ ବେଶ ଦେଖିଲେ ଆମେ ସେଇ ସମାନ ପୁଣ୍ୟଟା ଅର୍ଜନ କରିପାରସୁଁ।
ପାଟଣାଗଡ଼ରେ ଯେନ୍ ଧବଳମୁଖୀ ବେଶ ଅଛି, କେନ୍ତା କେନ୍ତା ହେସି, କାଣା?
ଆପଣ ତ ନିଜେ ଦେଖୁଛନ୍ ଆଜ୍ଞା, ଆଜି ମହାଳୟା, ମହାଳୟାରେ ମାଙ୍କର ଧବଳମୁଖୀ ବେଶ ହେସି, ଯେନ୍ଟାକି ଆଜି ସକାଳୁ ପ୍ରାୟ 6:30ଟାରୁ ହିଁ ଲୋକ ଆସିକି ଦର୍ଶନ କରୁଛନ୍। ଆପଣମାନେ ଦେଖୁଛନ୍ ନିଜେ, ହଜାର ହଜାର ସଂଖ୍ୟାରେ ଲୋକ ଆସିକରି ଆଜି ମାଙ୍କର ଧବଳମୁଖୀ ଦର୍ଶନ କରୁଛନ୍। ମା ସମଲେଇଙ୍କର ଝାରବୟଲ ଆସବା, ଯେନ୍ଟାକୁ ଆମର ଝାର ବୋଇଲେ ଜଙ୍ଗଲ, ଜଙ୍ଗଲରୁ ମାଙ୍କୁ ବରଣ କରି କରି ଆଜି ଆଣବେ ଏବଂ ଆସନ୍ତାକାଲି ମା ପାଟଣେଶ୍ୱରୀଙ୍କୁ ଜଙ୍ଗଲରୁ ଯେନ୍ଟାକି ଝାରବୟଲ କରସନ୍, ସେଟାଙ୍କୁ ବି ତାଙ୍କୁ ବି ବରଣ କରି କରି ବରୁଆ ଦେହରେ ମା ପାଟଣାଗଡ଼କେ ଆସିବେ ଏବଂ ନବମୀ ଦିନ ମା ପାଟଣେଶ୍ୱରୀ, ସମଲେଶ୍ୱରୀ ଏବଂ ଡଙ୍ଗେଇ ମା ତିନିଟା ବାହାରି କରି ନଗର ପରିଭ୍ରମଣ କରି ଜନତାଙ୍କୁ, ଆମ ସର୍ବସାଧାରଣଙ୍କୁ ଦର୍ଶନ ଦେବେ।